ହେଉଛି ସବୁ ହେଉଛି ସଭାପତି ଆସନଟା। ସେ ସଭାପତି ଆସନରେ ଏଭଳି ମୋହ ରହିଛି, ଏଭଳି ଚୁମ୍ବକ ରହିଛି, ସବୁ ସମସ୍ୟା ସୃଷ୍ଟି କରୁଛି। ଆଜ୍ଞା, ମୁଣ୍ଡ ବାଡ଼େଇଲୁ, ଏଥରକ ଆମେ ସର୍ବସମ୍ମତିକ୍ରମେ ସଭାପତି କରିଦେବା, ହେଇପାରିଲା ନାହିଁ। ଲାଷ୍ଟକୁ ଆପଣଙ୍କ ହାତରେ ନିଷ୍ପତ୍ତି ଦେଇଦେଲୁ। ସେ କେତେଟା ଦଳ ଆସିବେ, ସେ ତାଙ୍କର ଆପଣଙ୍କର କ'ଣ ସୁଖ ସୁବିଧା କରିବେ ସେ ଆପଣଙ୍କୁ ଜଣେଇବେ। ଆପଣ କାହା ମୁହଁକୁ ଚାହିଁବେନି, କାହା ପଛକୁ ଚାହିଁବେନି, ସର୍ବସମ୍ମତିକ୍ରମେ ତାଙ୍କ ଯୋଗ୍ୟତା ଦେଖିକିରି ବିଚାର କରି ସଭାପତି ନିର୍ବାଚନ କରିବେ। କିଏ ଅଛ ଆସିକିରି ଭକ୍ତମାନଙ୍କୁ ତାଙ୍କର ଜଣାଅ, ଦଳମାନେ ଆସ।
ଆମର ଚିହ୍ନ ତମର ଚିହ୍ନ ଠେଙ୍ଗା ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ କାଠବଳେ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆମର ଚିହ୍ନ ତମର ଚିହ୍ନ କାଠବଳେ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆମର ଚିହ୍ନ ତମର ଚିହ୍ନ କାଠବଳେ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆମର ଚିହ୍ନ ତମର ଚିହ୍ନ କାଠବଳେ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆଚ୍ଛା, ଆସନ୍ତୁ, ଆମ ସଭାପତି ମହୋଦୟ କିଛି କହନ୍ତୁ।
ଆଉ କିଏ ଅଛ?
କୁହନ୍ତୁ, କୁହନ୍ତୁ, କ'ଣ
ଆମର ଚିହ୍ନ ତମର ଚିହ୍ନ ହେଲମେଟ ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ହେଲମେଟ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆମର ଚିହ୍ନ ତମର ଚିହ୍ନ ହେଲମେଟ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ,
ଆମର ଚିହ୍ନ ତମର ଚିହ୍ନ ହେଲମେଟ ଚିହ୍ନ ଜିନ୍ଦାବାଦ।
ତମ ଦଳ ନାଁ କ'ଣ?
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦରଭଙ୍ଗା ଦଳ ହେଲମେଟ ଚିହ୍ନ।
ନେତା ନାଁ କ'ଣ?
ଆମର ସର୍ବହରା ଦଳ।
ଶରତ।
ତମ ଦଳ ନାଁ କ'ଣ?
ସର୍ବହରା।
ଆମ ସର୍ବହରା ଦଳ ନାଁ ହେଲା ହଉଛି ଆକାଶ ମହାପାତ୍ର।
ହଁ, ଓ ଆକାଶ ମହାପାତ୍ର।
ଆଜ୍ଞା, ଆକାଶ ମହାପାତ୍ର ଆସନ୍ତି।
ଆଚ୍ଛା ଶୁଣନ୍ତୁ,
ଆକାଶ ମାର୍ଗରେ ଖେଳ କରିବେ ସେ।
ଆମର ଚିହ୍ନ ଠେଙ୍ଗା ଚିହ୍ନ ଆଜ୍ଞା।
ଠେଙ୍ଗା ଚିହ୍ନ।
ଆଜ୍ଞା।
ଆରେ ଭକ୍ତଙ୍କୁ ବାଡ଼େଇବନି ତ?
ପୁରା ସାବାଡ଼ କରିଦେବୁ ଆଜ୍ଞା।
ଆରେ ବାଡ଼େଇବନି ତ ଭକ୍ତଙ୍କୁ?
ନାଇଁ, ଭକ୍ତ
ଆଜ୍ଞା, ଆମେ ଆକାଶ ମାର୍ଗରେ ଖେଳ କରିବୁ।
କହିବେ ଭୋଟ ଦେବେନି,
ପୁରା ନାଇଁ,
ଆ
କହିଦିଅ।
ପୁରା
ସେଇଥିପାଇଁ ବା ଆମେ ହେଲମେଟ ରଖିଛୁ, ବାଡେଇଲେ ଆମେ ଦେଖେଇଦେବୁ,
ଆଉ
ବାସ୍ ବାସ୍, ପୁରା ଫଟେଇ ଦେବୁ।
ଆମେ ଦେଖେଇଦେବୁ ସାଙ୍ଗେ ସାଙ୍ଗେ।
ଆମେ ଛାଡ଼ିବୁନୁ, ଆମେ
ଏ ଠେଙ୍ଗା ତଳକୁ ରଖ।
ଠେଙ୍ଗା ଠେଙ୍ଗା ଧର, ଠେଙ୍ଗା ଧର।
ଛାଡ଼ିବୁନୁ ଜମା।
ହଁ, ସଭା
ଆଚ୍ଛା, ତମେ ବର୍ତ୍ତମାନ ଭକ୍ତଙ୍କ ପାଇଁ କ'ଣ ସୁଖ ସୁବିଧା କରିବ ଜଣା?
ବହୁତ ବହୁତ ସୁଖ ସୁବିଧା ଅଛି ଆଜ୍ଞା।
କିଛି କିଛି ନାହିଁ, କିଛି
କ'ଣ କରିବ,
ହଁ, ଅଛି ଆଜ୍ଞା।
ନାହିଁ, କିଛି ନାହିଁ, ଖାଲି ଗପ।
ନା,
ଛାଡ଼ିଦିଅ, ଛାଡ଼ିଦିଅ।
କ'ଣ କରିବ କୁହ?
ଶୁଣନ୍ତୁ, ମୁଁ କହିଦେଉଛି। ଏବେ ସରକାର ବହୁ ପ୍ରକାରର ଗାଁ ଗଣ୍ଡାରେ ସବୁ କଣ ଲକ୍ଷ୍ମୀ ବସ ଚଳେଇଲେଣି।
ମିଛ ମିଛ ମିଛ।
ଆମେ ଦେଖୁଛୁ ଆମର ତେଲ ପକେଇବାକୁ ପଇସା ନାହିଁ। ଆମେ ତ ସର୍ବହରା ଦଳ ଆଜ୍ଞା, କ'ଣ କରିବୁ? ଏତେ ବଡ଼ ସମ୍ମିଳନୀ କି ଭକ୍ତମାନେ ଯିବେ କେମିତିକା? ପଇସା ନାହିଁ ତେଲ ଟିକେ ପକେଇବା ପାଇଁକା, ଅଟୋ ଟିକେ କୋଉଥିରେ ଯିବା ପାଇଁକା, କାହାକୁ ଗୋଟେ ସାଥିରେ ଆଣିଲେ ଗାଡ଼ିରେ ତେଲ ପକେଇବାକୁ ପଡ଼ିବ। ଆମେ ଚିନ୍ତା କରିଛୁ ଭକ୍ତମାନଙ୍କ ପାଇଁକା ଭଲ ଘୋଡ଼ାର ବ୍ୟବସ୍ଥା କରିଦେବୁ।
ଘୋଡ଼ା ମାନେ ଘୋଡ଼ା ଯାଇ ଭକ୍ତଙ୍କୁ
ହଁ,
ସମସ୍ତ
ଘରୁ ନେଇକି ଆସିବ?
ଆରେ ବାପା,
ମାନେ କ'ଣ ଘରକୁ ଗୋଟେ ଲାଗି ଘୋଡ଼ା?
ପ୍ରତ୍ୟେକ ଘରକୁ।
ନା ନା, ଭକ୍ତଙ୍କ ପିଛା ଗୋଟେ କିଟା?
ନାଇଁ, ଗୋଟେ ଭକ୍ତକୁ ଗୋଟେ ଘୋଡ଼ା
ଆଁ,
ଏ କୁକୁର ଆଣୁନ, ଘୋଡା କଣ ହବ?
ଆଜ୍ଞା। ପୁରା ଘୋଡ଼ା।
କୁକୁର ଆଣ, କୁକୁର, କୁକୁର ଆଣ, ଭଲ ହବ।
ଏ ରହିଯାଅ, ରହିଯାଅ
ହଁ
ଭାଇଙ୍କ ପାଇଁ ଗୋଟେ ଘୋଡ଼ା, ମାଙ୍କ ପାଇଁ ଗୋଟେ ଘୋଡ଼ା,
ସେଇପଟେ।
ଆଜ୍ଞା,
ଆଉ
ଛୋଟ ଛୁଆ ତା ପାଇଁ ଗୋଟେ ଘୋଡ଼ା।
ଆଉ ଘୋଡ଼ା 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 ଛୁଆ
ଭାଇମାନଙ୍କ ପାଇଁ ଆମେ ଭାଇମାନଙ୍କ ପାଇଁ ଅଣ୍ଡିରା ଘୋଡ଼ା କରିଦେବୁ, ମା ମାନଙ୍କ ପାଇଁ ଯାହାକୁ ଯାହା ଲିଙ୍ଗ
ଆରେ ଘୋଡ଼ା, ହଁ,
ହେଲା ଯେ ଘୋଡାକୁ ଖାଇବାକୁ ଦେଇପାରିବଟି?
ଘୋଡ଼ା।
ଆରେ
ଛୋଟ ପିଲା ଯଦି ଚେଷ୍ଟା କରିବେ ଆସିବେ, ଛୋଟ ପିଲା ଆସିବେ ନିହାତି ନା
ତାହେଲେ ଘୋଡ଼ା ମାନଙ୍କ ପାଇଁ ଆମକୁ କ୍ୟାମ୍ପ କରିବାକୁ ପଡ଼ିବ ଏଠି।
ଆଜ୍ଞା। ତାଙ୍କର ଆମେ ଯୋଉ ଏ ଯୋଉ ପେଜ ତୋରାଣୀ ବାହାରୁଛି ଆଉ ବଳୁଛି ପରା, ଖାଇ ଖାଇ ସେମାନେ କ'ଣ ତେଲ
ସବୁ ଖାଇବ,
ନିମଡା
ଦରକାର ନାହିଁ ଜମା ଜମା, ଗାଡ଼ି ଘୋଡ଼ା ତେଲ ଦରକାର ନାହିଁ।
କିଛି କିଛି ଦରକାର ନାହିଁ। ଖାଲି ପେଜ ଖାଇବ, ବଳକା ପ୍ରସାଦ ପାଇବ, ରହିବ।
ଆଉ ଛୋଟ ପିଲା ଯଦି ଆସିବେ
ତାହେଲେ ବଢ଼ିଆ ପ୍ରସ୍ତାବ ତ।
ନିମଡା
ଆଜ୍ଞା,
ବଳକା ପ୍ରସାଦ ପାଇବ,
ଭକ୍ତ ଯୋଉ ବସ୍ ଗାଡ଼ିରେ ଏତେ ଝାମେଲାରେ ଆଉଛନ୍ତି, ପଡ଼ି ଉଠିକି ଲଗେଜ ଧରିକି ଆଉଛନ୍ତି,
ଆଜ୍ଞା, ଖାଲି ସେତିକି ନୁହଁ
ବଳକା ପ୍ରସାଦ ବି ଦିଆଯିବ।
ଘୋଡ଼ା ଯିବ, ତାଙ୍କୁ ଧରିକି ଆସିବ,
ଆଜ୍ଞା।
ନିମଡା
ଘୋଡ଼ା ବନ୍ଧା ହବ, ସମ୍ମିଳନୀ ସରିବ, ଭକ୍ତ ଯାଇ ତାଙ୍କ ଦୁଆରେ ସୁନ୍ଦର ଭାବେ ପହଞ୍ଚିବ।
ହଁ ହଁ,
କି ସୁନ୍ଦର ବ୍ୟବସ୍ଥା।
ନିଶ୍ଚିତ।
ଠାକୁରେ
ହଁ,
ଆଚ୍ଛା, ତମେ କ'ଣ କରିବ କହିଲ?
ସେ ତ ଘୋଡା ଦେବେ, ଆମେ କୁକୁର ଦେବୁ।
ମହିମା ସୁକୁ
କୁକୁର?
ହଁ, କୁକୁର
ଆରେ ଜି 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 ଜି,
ଆରେ
ଛି,
ଆରେ
ଆରେ କୁକୁର,
ନିମଡା।
ଲୁଗାପଟା ମାରା ହେଇଯିବ।
ଆରେ କୁକୁର ଉପରେ ଭକ୍ତ ବସି ଆସିଲା,
ଆରେ କୁକୁର ଗୋଟେ ବସ।
ନା।
ଆରେ ଲୁଗାପଟା ମାରା କରିବ ନା କଣ?
ଭକ୍ତଙ୍କ କାନ୍ଧରେ କୁକୁର ବସିକି ଆସିବେ।
ଛି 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 ଛି।
ଛି,
ଏ
ଆ ଲାଟିନ ବ୍ୟବସ୍ଥା ନାହିଁ, ଆଉ କୁକୁର ଆସିଲେ ବା ସଫା କରିବେ?
ଏ ପ୍ରଭୁ,
ଖାଲି ସେତିକି ନୁହଁ, ଚନ୍ଦା ପଣ ଉଠେଇ ଦେବୁ, ଚନ୍ଦା ପଣ ଉଠେଇ ଦେବୁ।
ଆରେ ହେ, ଆଚ୍ଛା କ'ଣ ହେଲା? କେମିତି କ'ଣ ବ୍ୟବସ୍ଥା,
ବହୁତ ଚନ୍ଦା ପଣ ଏଠି ଭାଇମାନେ ଆସି ପହଞ୍ଚନ୍ତି।
କ'ଣ ବ୍ୟବସ୍ଥା କରୁଛ ଚନ୍ଦାପଣ ପାଇଁ?
ହଁ ଆଜ୍ଞା, ଚୁଟି ଲଗେଇ ଦେବୁ, ବେଣୀ
ଚୁଟି ରୋପଣ କରିଦେବୁ,
ମାନେ ଯେତେ ଭକ୍ତ ଭାଇମା ମାନେ ଚନ୍ଦା ଅଛନ୍ତି ତାଙ୍କ
ପକେଇକି ଆସିବେ। ଆଜ୍ଞା,
ତାଙ୍କର ଚୁଟି ରୋପଣ କରିଦେବୁ।
ମୁଣ୍ଡ ଚୂଳ ରୋପଣ କରିଦେବ।
କିଛି କିଛି କରିପାରିବେନି, ଖାଲି ଚନ୍ଦା ଯୋଉ ଚୁଟି ଲଗେଇଦେବେ, ଘୋଡ଼ା ଆଣି କିଛି କରିବେନି, ଖାଲି ପବନ, ଖାଲି ପବନ।
ୟେସ୍। ଆରେ ବେଣୀ
ରୁହ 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 ରୁହ
ସବୁ ମିଛ, କିଛି ନାହିଁ, କିଛି କରିବେନି, ଖାଲି ପବନ।
ଆଗକୁ ଆସ, ଆଗକୁ ଆସ,
ରୁହ। ତାହେଲେ ତମେ ପ୍ରତି ଭକ୍ତଙ୍କର ଚନ୍ଦା ରୋପଣ କରିବ।
କରିଦେବୁ।
ଆଜ୍ଞା,
ତେଣୁ ବେଶୀ ଚନ୍ଦା ଭକ୍ତ ଅଛନ୍ତି, ଭୋଟ ତ ତମେ ଅଧିକା ପାଇଯିବ। ଭାଇମାନେ, ଆପଣ ଯାହା ନିଷ୍ପତ୍ତି କରିବେ,
ନିଶ୍ଚିତ ଆଜ୍ଞା, ଆମକୁ ଦିଅନ୍ତୁ, କିଛି ଅସୁବିଧା ହବ ନାହିଁ।
ନାଇଁ,
କିଛି ଅସୁବିଧା ହବନି। ରହିବା ଖାଇବା ସବୁ ପ୍ରକାର ବ୍ୟବସ୍ଥା କରାହେଇଯିବ, କିଛି ଅସୁବିଧା ନାହିଁ।
ଆପଣମାନେ ଖାଇବା ପାଇଁ ପ୍ରସାଦ ପାଇବା ପାଇଁ ଏତେ ବାଟ ଆସୁଛନ୍ତି, ଏଠି ପାଣି ପବନ ଯୋଉ ଆସୁଛନ୍ତି, ବାଟରେ ପଡ଼ି ପଡ଼ି ଯାଉଛନ୍ତି।
ଯୋଉ
ଆମେ ପୁରା କହିଦୁ ଅନଲାଇନ ବ୍ୟବସ୍ଥା କରିଛୁ, ଖାଲି ଫୋନ ମାରିଲେ ପହଞ୍ଚିଲା ପ୍ରସାଦ।
ଆମେ ପୁରା ଇ ବ୍ୟବସ୍ଥା, ଆମର ଇ ବ୍ୟବସ୍ଥା, ଭକ୍ତମାନେ କୁଆଡ଼େ ଯିବେନି, କ୍ୟାମ୍ପରେ ବସିବେ, ମୋବାଇଲରେ ସୁଇଚ୍ ମାରିବେ, ପ୍ରସାଦ ଆସି ପହଞ୍ଚିବ।
ନା।
ସବୁ ପ୍ରକାର ବ୍ୟବସ୍ଥା ଅଛି।
ଉପାସ ରହି ମରିବ ସିଏ।
ନିମଡା।
ମୋବାଇଲ ଖାଇବ କେମିତି?
ତମେ କିଛି କରିପାରିବନି।
ପ୍ରସାଦ ମାନେ ଯିଏ ଯାହା ଚାହିଁବ, ମେନୁ
ଯାହା ଚାହିଁବ, ଯୋଉ ପ୍ରକାର ମେନୁ, ନୁଡୁଲ୍ସ, ସମୋସା, ଯାହା ଚାହିଁବ ସବୁ ଭକ୍ତଙ୍କର ଆଭେଲେବୁଲ ହବ।
ମେନୁ।
ଇ ପ୍ରସାଦ।
ସେଇ ବ୍ୟବସ୍ଥା ହେଇଯିବ।
ସବୁ ସବୁ ସବୁ।
ତାହେଲେ ଏ ଲାଟିନ୍ 20 ଜାଗାରେ 50 କରିବାକୁ ପଡ଼ିବ।
ଆଜ୍ଞା, ଆମେ ବ୍ୟବସ୍ଥା କରିଛୁ।
ନା ନା ନା।
ଆମେ ଯେତେ ପ୍ରସାଦ ପାଉଛନ୍ତି ପାଆନ୍ତୁ, ଏ ପ୍ରସାଦ ପାଇବେ ପୁଣି କୁଆଡ଼େ ଫୋପାଡ଼ିବେ? ପାଇଲେ ଆଗ ପଟେ ପାଇଲେ ପଛପଟେ ଫୋପାଡ଼ିବେ, ପ୍ରସାଦ କେବେ ଫୋପାଡ଼ିବେନି। ଆମେ ବ୍ୟବସ୍ଥା କରିଛୁ ଆଜ୍ଞା, ୟାକୁ ପିନ୍ଧିକିରି ଆଜ୍ଞା ରହିବେ।
ପ୍ରତି ଭକ୍ତଙ୍କୁ
କଣ କଲା ସେ?
ସବୁ ଭକ୍ତଙ୍କୁ ପୁରା ରହିବେ, ପୁରା 4 ଦିନ ରହିବେ, ୟାକୁ ପିନ୍ଧିବେ, ରହିବେ, ଜମା କୁଆଡ଼େ ପ୍ରସାଦ
ପ୍ରତି ଭକ୍ତଙ୍କୁ ଗୋଟେ ଲେଖେ ଦେବେ।
କଣ ସେ କଲା?
ଛାଡ଼ିବେ ନାହିଁ।
ମାନେ ପୂଜାରେ ବସନ୍ତୁ କି ଯୁଆଡ଼େ ଯାଆନ୍ତୁ, ପ୍ରସାଦ ମନକୁ ଯାଆନ୍ତୁ।
ଘରକୁ ଗଲେ ବାସ୍। ହଁ, ବ୍ୟବସ୍ଥା କରୁଛୁ ଆଜ୍ଞା,
ସବୁ କିଛି ସୁବିଧା ମଧ୍ୟ ଅଛି, କିଛି ଭାବିବାର ନାହିଁ।
ଲାଟିନ୍ ସମସ୍ୟା, ଲାଟିନରେ ଗୋଡ଼ ଖସିଯିବ, ପାଣି ବ୍ୟବସ୍ଥା ହଉଛି, ଏସବୁ ଅସୁବିଧା ହେବ।
ଆଜ୍ଞା, ଏଇଟା ଖୋଲିକି ପିନ୍ଧିବେ ଆଜ୍ଞା,
ଭକ୍ତଙ୍କ ପାଇଁ ଯେତେ ସୁବିଧା ସବୁ କରାଯିବ।
ତେଣୁ ଏଇ ପ୍ରକାର ବ୍ୟବସ୍ଥା ଆପଣମାନେ ତମର ଆଉ କ'ଣ ଇସ୍ତାହାର ଅଛି?
ଆଜ୍ଞା, କିଛି
ଆମର ବର୍ତ୍ତମାନ ଡେଲିକେଟ ବେଳେ ଭକ୍ତମାନଙ୍କୁ ଯୋଉ କ୍ୟାମ୍ପରେ ବର୍ଷା ହେଲା, ମା ମାନଙ୍କର ଅସୁବିଧା ହେଲା ଶୋଇବାକୁ, ଡେଲିକେଟ ବେଳେ ଆମେ ଗୋଟେ ଚିପ୍ସ ଦେଇଦେବୁ। ଯଦି ବର୍ଷା ହେଲା କି ମଶା କାମୁଡ଼ିଲେ, ଏଠି ତ ଗୋଟେ ଭକ୍ତକୁ 1000 ମଶା କରିବେ କ'ଣ?
ବାସ୍, ବାସ୍।
ତ ଗୋଟେ ଚିପ୍ସ ଦେଇଦେବୁ। ଯେତେବେଳେ ଭକ୍ତମାନଙ୍କର ଅସୁବିଧା ହେବ, ଚିପ୍ସ ମାରିଦେଲେ ଗଲା, ସେଇଠି ରହିଲେ ସୁରକ୍ଷିତ ଭାବରେ। ବର୍ଷା କି ଝଡ଼ି ବର୍ଷା ମଶା କିଛି ନାହିଁ।
ମାନେ ଗୋଟେ ଡେଲିଗେଟ୍ ସାଙ୍ଗେ ଚିପ୍ସ ଦେଲେ ସେଇଟା ଗୋଟେ କୁଟୀର ହେଇଯିବ,
ଡେଲିକେଟ ସାଙ୍ଗେ ଚିପ୍ସ ବ୍ୟବସ୍ଥା, ତା ଭିତରେ ବ୍ୟବସ୍ଥା ଆମର ସବୁ ଇ
ବ୍ୟବସ୍ଥା ହେଇଯିବ। ଆରେ କେତେ ସୁନ୍ଦର ବ୍ୟବସ୍ଥା।
ତାହେଲେ ଏବେ ଚିନ୍ତା କରନ୍ତୁ।
ଇ କରିବ ନା ସି କରିବ, ତମ କଥା କିଛି ନୁହଁ। ଆମେ
ଦେଖ, ଦେଇକି ଦେଖ।
କିଛି ନାହିଁ, କିଛି
ଦେଖ, ତମେ କିଛି କରିପାରିବନି।
ଆଚ୍ଛା, ଭକ୍ତମାନେ କିଏ ଦି ଦଳଙ୍କ ଉପରେ ଭରସା ପାଉଛି କି?
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମିଛ କଥା ଗୁଡ଼ା କହୁଛ।
ତୁମେ ଭକ୍ତମାନଙ୍କ ଏ ଭରସା କମି ଯାଉଛି। ଆଉ କିଏ ଅଛ? ଆରେ ଆଉ କୋଉ ଦଳ ଅଛ କି?
ପୋଡ଼ା କମିନି, ଆମର ପୋଡ଼ା କମିନି।
ଆରେ ଆଉ କମିଟି କଣ ଅଛନ୍ତି ନା?
ଆଉ ଦଳ କିଏ ଅଛନ୍ତି?
ଆଉ କେହି ନାହାନ୍ତି ଆଜ୍ଞା, କେହି ନାହାନ୍ତି।
ଆଉ କେହି ନାହାନ୍ତି।
ନାହାନ୍ତି।
ଆପଣମାନେ ଚିନ୍ତା କରନ୍ତୁ, ବିଚାର।
ଆମ ହେଲମେଟ କୁ ଦବ।
ଭୟରେ ପଳେଇଛନ୍ତି କାଠ ଭଳିଆ ଦେଖିକି।
ଆଉ କିଏ ଅଛନ୍ତି?
ଆରେ ସିଏ କଣ?
ଏ କାଠ ଭଳିଆ ଦେଖି ଭୟରେ ପଳେଇଛନ୍ତି।
ହେଲମେଟ ଦଳ ଜିନ୍ଦାବାଦ, ହେଲମେଟ ଦଳ ଜିନ୍ଦାବାଦ।
ଜିନ୍ଦାବାଦ।
ହେଲମେଟ ଆରେ ଇଏ କୋଉଠି ଗଲେ?
ଅମର ରହେ।
ଦିନରେ ବସନ୍ତ, ଆମେ ରାତିରେ ବାସନ୍ତୀ।
ଆରେ
ଦିନରେ ବସନ୍ତ, ଆମେ ରାତିରେ
ଆରେ ଅଛନ୍ତି।
ଆରେ କୁଆଡ଼େ ଯାଇଛ?
ବାସନ୍ତୀ। ଆମେ ଦିନରେ ସତିଆ, ଆରେ ଆମେ ଦିନରେ ସତିଆ, ରାତିରେ ପୁରା ସତୀ।
ଆମେ ଏ କୂଳର
ଆମେ ଏ କୂଳର ହେଲୁ, ସେ କୂଳର ହେଲୁ, ଏ କୂଳର ହେଲୁ, ସେ କୂଳର ହେଲୁ, ଏ କୂଳର ହେଲୁ ନା ସେ କୂଳର ହେଲୁ, ଏ କୂଳର ହେଲୁ, ସେ କୂଳର ହେଲୁ।
ଏ ସମ୍ମିଳନୀ
ରହ ବାବା, ରହ।
ଆରେ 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 ଜଗଣି ଖିଆ, କିଏ କହୁଛ ସଭାପତି ହବ? ଏରେ ଜଗଣି ଖିଆ, ତୁ କିଏ ସଭାପତି ହବ? କିଏ ସଭାପତି ହବ? କିଏ ସେ? ଇଏ ତମେ ହବ? ଇଏ ତମେ? ଆଉ କିଛି ନାହିଁ, ଏଥର ଆମେ ଜାଣିଥା, ଆମେ ହବୁ ସଭାପତି।
ନାନୀ ହୁସିଆର।
ଆମ ନାନୀ, ମୋ ବଡ ନାନୀ।
ଦେଖିକି, ଦେଖିକି।
ଆରେ
ହେଲା, ଇଏ ଏ ନା ନା, ସିଏ ମୋ ନାନୀ ହବ।
ବଡ ନାନୀର କିଛି ନାହିଁ।
ବଡ ନାନୀ ଚୁଟିର ବଡ ହବ।
ଯାହା କହିବ ସବୁ କରିବି। କଣ ଦରକାର କହୁନ? ଆରେ ଚୂଳରୁ କଣ ସେ କରିବେ? ଖାଇବା ପିଇବା କଥା ମୁଁ ସବୁ ବୁଝିବି।
କଣ? ଭାଇ ମା
ଆରେ ସବନମ ମାଉସୀ ଅଯୋଧ୍ୟାରେ କଣ ନ କରିଛି? ଆରେ ମତେ ସଭାପତି କର, ମୁଁ ତମର ସବୁ ମା ଭାଇ ମାନଙ୍କର ସବୁ କଥା ପୂରଣ କରିବି। ହେଲା।
ହଁ, ତୋରି ତନ୍ଦା ହେଇଯିବେ ରେ, ସବୁ
ଜାଣିଥା, ମୋ ନାନୀ ସମସ୍ତଙ୍କ ଦୁଃଖ ବୁଝିବ, ବୁଝିଲ?
ନାନୀ କଣ ହାଟକୁ?
ମୋ ନାନୀ ସମସ୍ତଙ୍କ ଦୁଃଖ ବୁଝିବ।
ଆରେ ତୋ ନାନୀ ମୁଣ୍ଡ
କାହିଁକି ଜାଣିଛ ନା? ସିଏ ଏ ରହିଯା ମୋ ଅଇଲ ନେ।
ଆମ ପାଟି ଦୁର୍ବଳ ହେଇଗଲା।
ଏ, ତୋ ନାନୀର ଟିକେ ବାଳ ନାହିଁ ବା, ସିଏ କଣ କରିବ?
ଏ ଜଗଣି ଖିଆ। ଶୁଣ।
ଆଁ?
ଶୁଣ, ଆମ ଏଜେଣ୍ଡା ଶୁଣିଦିଅ। ବର୍ତ୍ତମାନ ଇଏ କହିଲେ କଣ ନା ସେ କୁକୁର ଆଣିବେ ଲାଟିନି ସଫା କରିବାକୁ, ସିଏ କହିଲେ ଖାଇବା ବନ୍ଦ କରିଦେବୁ। ଆମେ କଣ କରିବୁ ଜାଣିଛ? ଡାଇରେକ୍ଟ ସମସ୍ତଙ୍କୁ ଗୋଟେ ଗୋଟେ ହଗିସି ଦେଇଦେବୁ, ପିନ୍ଧିକି ବୁଲୁଥାଅ।
ନାନୀ କଣ ହାଟକୁ? କାହିଁକି ବା?
ଭାଇମାନେ, ଯାହା ସମସ୍ୟା ହେଲାଣି, ବର୍ତ୍ତମାନ ଏମାନଙ୍କ ଭିତରେ ସଭାପତି କରିବା ଆମ ଭିତରେ ସମ୍ଭାବନା ହେଉନାହିଁ। ତେଣୁ ଆମେ ନୂତନ ଭାବେ ସଭାପତି ଜଣଙ୍କୁ କରାଇବାକୁ ଚାହୁଁଛୁ।
ନାନୀ ଆଟକୁ।
ତେଣୁ ସେ ସଭାପତି ଆଣିକିରି, ତେଣୁ ଏ କେହି ଯୋଗ୍ୟ ହେଉନାହାନ୍ତି, ଆମର ଭରସା ପାଉନି ଭକ୍ତଙ୍କର। ତେଣୁ ଆମ ଭିତରେ ଆମର ସଭାପତି ନିର୍ବାଚନ।
ଜୟଗୁରୁ, ଜୟଗୁରୁ।